ପାତାଳପୁରରେ ଆସି ହୋଇଲେ ପ୍ରବେଶ। ପ୍ରଭୁ କହିଥିଲେ ମାତା ପୂଜା ପାଉଛନ୍ତି ପାତାଳପୁରରେ, ହେଲେ ହେଲେ କାହିଁ ପାଇଁ ମାତାଙ୍କୁ ନ ପାରିଲେ ଦେଖି। ଚାଲରେ ଭୁଙ୍ଗି ମାତାଙ୍କୁ ଆମ୍ଭେ କରିବା ସ୍ମରଣ, ହଁ ହଁ କରିବା ସ୍ମରଣ। ଜୟ ଜୟ ଦୁର୍ଗା ମାଗୋ, ଦୁର୍ଗା ଦୁର୍ଗା ତିନାସିନୀ ମାଗୋ, ଦୁର୍ଗା ଦୁର୍ଗା ତିନାସିନୀ, ଜୟ ଜୟ ଦୁର୍ଗା ମାଗୋ।
ଭୃଙ୍ଗୀ, କାହିଁକି ମୋତେ କଲ ଆହ୍ୱାନ?
ପ୍ରଣାମ ଜନନୀ।
ଉଠ ଉଠ ପୁତ୍ର ମୋର। କୁହ, କାହିଁ ପାଇଁ ମତେ କଲ ଆବାହନ?
ମାତ, ଏ ଅରଣ୍ୟ ମଧ୍ୟରେ କିଏ ଗୋଟେ ଛୁଆଟେ କାନ୍ଦୁଛି ମାତ।
ନନ୍ଦୀ।
ମାତ।
ଭୃଙ୍ଗୀ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଫେରି ପାରିବି ନାହିଁ ସେ କୈଳାସପୁରକୁ। ମୁଁ ଏ ପାତାଳ ରାଜ୍ୟର ରାଜା ଧନୁଜୟ ନାଗବଂଶକୁ ନ କରିଣ ଛେଦନ, ମୁଁ ସେ ପର୍ଯ୍ୟନ୍ତ ଫେରିବି ନାହିଁ ମୋ କୈଳାସପୁରକୁ।
ମାତ।
କୁହ, କାହିଁକି କାହିଁକି ବାରମ୍ବାର ମତେ ତୁମେ କରୁଛ ଆବାହନ? ମୋ ଆଚ୍ଛା, ତୁମେ କହିଲ, କିଏ କିଏ କାରଣ ମଧ୍ୟରେ କରୁଛି କ୍ରନ୍ଦନ?
ଏକ ଛୁଆ କରୁଅଛି କ୍ରନ୍ଦନ।
ନନ୍ଦୀ, ଭୃଙ୍ଗୀ, ତୁମକୁ ଗୋଟେ ସାଙ୍ଗ ମିଳିଗଲା ନନ୍ଦୀ ଭୃଙ୍ଗୀ। ହଁ, ତୁମେ ସାଙ୍ଗକୁ ନେଇ ଆଜି ମନ ଭରି ତୁମରି ସାଥିରେ ତୁମେ ତାକୁ ଖେଳେଇବ, ବୁଲେଇବ, ଆଉ ଆ ସହିତ ତୁମେ ତା ଜୀବନ ସହିତ ବି ଖେଳ ଖେଳିବ।
ମାତା, ଏଇଟା ମୋ ସାଙ୍ଗ କହିଲ ମାତା, ହେଲେ ଆର ତ ନାମ ନାହିଁ, ଆମେ ଆକୁ କ'ଣ ଡାକିବୁ ମାତା?
ନନ୍ଦୀ।
ମାତା।
କ'ଣ କହିବି?
ଆର
କେଉଁ ଉତ୍ତର ଦେବି? ଏ ହେଉଛି ମୋ ସେବିକାର ପୁତ୍ର।
ମାତା।
ହଁ, ତାହା ମୁଁ ଜାଣିପାରୁଛି। ଆର ନାମ ମୁଁ ନିଶ୍ଚୟ ନାମକରଣ କରିବି।
ମାତା।
ଶୁଣ ନନ୍ଦୀ ଭୃଙ୍ଗୀ।
ମାତା।
ଆର ନାମ ରଖିବା ନିଶ୍ଚୟ ସେଇ ପ୍ରଭୁ ଭୋଳାନାଥଙ୍କ ନାମରେ ନାମିତ ଏଇ ପୁତ୍ରର ନାମ ରହିବ ଶିବକେତନ।
ମାତା।
ଏ ନାମଟା ତୁମକୁ ଭଲ ଲାଗିଲା ତ ନନ୍ଦୀ?
ମାତା, ହଁ ମାତା, ଶିବକେତନ ନାମ ଆମକୁ ଭଲ ଲାଗିଲା ମାତା।
ତେବେ ଏ ସାଙ୍ଗକୁ ନେଇ ତୁମେ ମନ ଆନନ୍ଦରେ ଖେଳେଇବ, ବୁଲେଇବ, ଆଉ ତା ସାଥିରେ ରହିବ।
ମାତା।
ଯାଅ, ଫେରି ଯାଅ ମୋର କୈଳାସପୁରକୁ।
ମାତା, ଯଥା ଆଜ୍ଞା।
ଏଥର ଦେଖେଇବି ରାଜା ଧନୁଜୟ ନାଗ, ମୋ ପୂଜା କିପରି ତୁ କରିବୁ ନାହିଁ। ଏବେ ଯେତେ କଷ୍ଟ ପାଇଲେ ସୁଦ୍ଧା ବି ତୋ ମନ ସାଧ୍ୟ ମେଣ୍ଟିଲା ନାହିଁ। ତୋହରି ରାଜ୍ୟରେ ମୋ ପୂଜା ସଦା ସର୍ବଦା ହୋଇଅଛି ବନ୍ଦ। ନା, ଦେଖିବି ରେ କପଟି ଶ୍ରୀକୃଷ୍ଣ କିପରି ରକ୍ଷା।